ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ନୂଆ ଭିଡ଼ିଓରେ।
ମୁଁ ବି ମିଶିକରି ସ୍ୱାଗତ କରୁଛି ହେଲା। ଆକ୍ଚୁଆଲି ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଛି, ଆଉ ଗଲି ତାଙ୍କ ରାତିଟି ପିନ୍ଧିକି ବୁଲୁଛନ୍ତି। ଆକ୍ଚୁଆଲି ମୁଁ ବର୍ତ୍ତମାନ ଯିବି ଟିକେ ପୁରୀ ଆଉ ମେଡ଼ିକାଲ। ଆକ୍ଚୁଆଲି ଏମିତି ସେମିତି ମେଡ଼ିକାଲ ନୁହେଁ, ଗୋଟେ ନୂଆ ଷ୍ଟାଇଲ୍ରେ ମେଡ଼ିକାଲକୁ ଯାଉଛୁ। ନୂଆ ଷ୍ଟାଇଲ୍ ମାନେ ଗୋଟେ କ'ଣ ମେଡ଼ିକାଲ ସେଇଟା କହିଲେ?
ଆୟୁର୍ବେଦିକ।
ଆୟୁର୍ବେଦିକ ମେଡ଼ିକାଲ ହେଲା। ମୋ ଜୀବନରେ କେବେ ଆୟୁର୍ବେଦିକ ମେଡ଼ିକାଲକୁ ଯାଇନି, ପ୍ରଥମ ଥର ଯାଉଛି। କେମିତି କ'ଣ ମୁଁ ଜାଣିନି। ଦେବାଶିଷ ଭାଇ ଆସିକି ସେଠି ଅଛନ୍ତି, ତ ସିଏ ହିଁ ମୋତେ ନେଇକି ଯିବେ। ଆକ୍ଚୁଆଲି କ'ଣ ହେଉଛି କହିଲେ, ମୋର ଯେଉଁ ବ୍ୟାକ୍ ପେନ୍ ହେଉଥିଲା ସେଇଟା ଭଲ ହେଇଯାଇଥିଲା, ସେ ମେଡ଼ିସିନ ଖାଉଥିଲି। ମେଡ଼ିସିନ ଛାଡ଼ିଲା ପରେ ପୁଣି ବାହାରିଛି। ସେଥିପାଇଁ ମୁଁ ଭାବୁଛି ଆୟୁର୍ବେଦିକ ଚିକିତ୍ସା ନେବି। ସେଥିପାଇଁ ବର୍ତ୍ତମାନ ଯାଉଛୁ, ଯାଇକି ଚେକଅପ୍ ଫେକଅପ୍ କରି ଆସିବି। ବାକି ଫ୍ୟାମିଲି ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି, ଠିକ୍ ଅଛି। କାହିଁକିନା ଏଠି ଆମର ଗେହ୍ଲା ଶୋଇଛି, ତାଙ୍କ ପାଖରେ ଜଗିବାକୁ ପଡ଼ିବ। ତ ଗେଲି ଯାଉନାହାନ୍ତି, ମୁଁ ଏକୁଟିଆ ଯିବି। ଚାଲ, ଲେଟ୍ ହେଇସାରିଛି ଅଲରେଡ଼ି, 11ଟା ହେଲାଣି। ଦେବାଶିଷ ଭାଇ ଆସିକି ଫୋନ୍ କରିସାରିଲାଣି, ତ ବାହାରିବା ଜଲ୍ଦି। ଗେଲି ଖାଲି ଟିକେ କହିଦିଅ କମେଡ଼ି ଗୋଟେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ମୁଣ୍ଡଟା କୁଣ୍ଡେଇ ବାସ୍ ଗାଡ଼ି ବାହାର କରି ନେଇକି ଆସିଗଲି। ଭାଇ, ଖରା ହେଉଛି ପୁରା ଅଲଗା ଲେଭେଲର ହେଲା। ବାକି ଗଲି ମୁଁ ଚାଲିଲି।
ଯାହା ଯାହା ହେଉଛି ଟିକେ କହିବ।
ହଁ, କହିକି ଆସିବି ହେଲା। ଓକେ, ମନ କରିବ ନା ନେଇକି ଯାଉନି ବୋଲି। ଓକେ, ଆଉ କ'ଣ ଆସିବ ତୁମର?
ନା କିଛି।
अगर कुछ भी आसेगा तो मुझे कॉल कर देगा, ନିଜ ଗୋହିତ ଭାବିକି।
ଗପ ବହି।
ଆଉ ମୁଁ ଜାଣିପାରିବିନି ଗପ ବହି ବିଷୟରେ, ମୋତେ କୁହନି।
କହିଦେବି।
ହଁ, ହଉ, ଠିକ୍ ଅଛି, ମୁଁ ଦୋକାନକୁ ନହେଲେ ଯିବି, କହିବି ହେଲା। ଓକେ, ଚାଲିଲେ ଜମାରୁ ବନ୍ଦ କରିବନି। ଆଉ ଯାହା ମୋ ବିଷୟରେ ଚୁଗଲି ଫୁଗଲି କରିବେ ତମ ବାପା ବୋଉ ହେରିକା, ମୋତେ ଆସିଲେ କହିବ। ହଁ, ମନେ କରି କହିବ, କହିଲେ ହଁ କହିବ ମୋତେ।
କହିବ ଭଲ କି ଯୋଉଟା କଥା।
ହଁ, ମୁଁ କହିବି ହେଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆଉ ଏଠି କିଛି କଥା ନାହିଁ। ଚାଲ, ମୁଁ ଚାଲିଲି। ଏକୁଟିଆ ଗାଡ଼ି ଚଲେଇବି, ତ କ୍ୟାମେରା ଭଲ କି ଠିକ୍ ଠାକ୍ ଦେଖେଇ ପାରିବି କି ନାହିଁ ଜାଣିନି। ବାକି ପହଞ୍ଚିଲା ପରେ ଦେଖା ନା କ'ଣ କହୁଛ? ଚାଲିଲି ଗଲେ ଗେଲିଟା ଯାଉଛି, ଗଲେ ଯାଉଛି ଗଲେ ଗଲେ ଛାଡ଼ିକି ଯିବା ଇଚ୍ଛା ହଉନି ମୋତେ, ପ୍ରେମ ଉଛୁଳି ପଡ଼ୁଛି। ଯାଉଛି। ଓକେ, ତ ଡାମରା କୁଆ ବର୍ତ୍ତମାନ ଚାଲିଲେ, ଠିକ୍ ଅଛି। ମୁଁ ଆଉ ଏଠି କିଛି ଦେଖାଉନି। ଚାଲ, ମୁଁ ସିଧା ଫୁଲ୍ ସ୍ପିଡ଼ରେ ଯାଉଛୁ। ଯାଇକି ପହଞ୍ଚେ, ଯାଇକି ପୁରୀରେ ଦେବାଶିଷ ଭାଇଙ୍କ ସହିତ କଥା ହେବା ଆଉ ସେଇଠି ଦେଖା ହେବା ଆଉ। ଓକେ, ତ ଫ୍ରେଣ୍ଡ, ଆମେ ମେଡ଼ିକାଲରେ ପହଞ୍ଚିଲୁଣି। ବାକି ଆସିକି ଆମର ଯେଉଁ ଚେକଅପ୍ ଫେକଅପ୍ ସରିଲାଣି। ଏ ରହିଛି ରିପୋର୍ଟ, ଏଥିରେ କ'ଣ ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଛନ୍ତି। ତ ଆମେ ବର୍ତ୍ତମାନ ଯିବୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ବାକି ଏ ମେଡ଼ିକାଲକୁ ପ୍ରଥମ ଥର ଆସିଲି। ଦେଖିଦିଅନ୍ତୁ, ଇଏ ରହିଛି ମେଡ଼ିକାଲ। ନାଇଁ, ତା ପୂର୍ବରୁ ଖାଲି ଦେଖିଦିଅନ୍ତୁ ଏଠି ଦେବାଶିଷ। ଦେବାଶିଷ, ହାଇ।
Good morning.
Good morning. ବହୁତ ଦିନ ପରେ ଆପଣ ଦେଖୁଥିବେ ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା, ଟିକେ ବ୍ଲଡ଼ ଟେଷ୍ଟ କରିକି ନେଇକି ଆସିବା ରିପୋର୍ଟଟା। ରିପୋର୍ଟ ଆଣିଲା ପରେ ତାପରେ ଯାଇକି ଆଗକୁ କ'ଣ ପ୍ରୋସେସ୍ ହେବ ଡକ୍ଟର କହିବେ, ଠିକ୍ ଅଛି। ବାକି ଇଏ ରହିଛି ଦେଖନ୍ତୁ, ଯେଉଁ କ'ଣ ହୋମିଓପାଥିକ୍ ନା କ'ଣ ଆୟୁର୍ବେଦିକ ମେଡ଼ିକାଲ ହେଲା, ଦେଖନ୍ତୁ। ହଁ, ଆ ଭିତରକୁ ମୁଁ କେବେ ବି ଆସିନି, ପ୍ରଥମ ଥର ଆସିଲି। ବଢ଼ିଆ ଜାଗାଟା, ଠିକ୍ ଅଛି। ବାକି ଲେଟ୍ ହେଇଥିଲା ବୋଲେ ମୁଁ ଆସିକି ଆଉ ଦେଖେଇ ନାହିଁ। ବାକି ଚେକଅପ୍ କରିକି ଆସିଲା ପରେ ଦେଖୁଛି। ଏବେ ଚାଲ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଉଛୁ। ହଁ, 12ଟା ପାଖାପାଖି ହେଲାଣି। 12ଟା ବେଳକୁ କ'ଣ ଆଉଟଡୋର୍ ବନ୍ଦ ହେଇଯିବ, ସେଥିପାଇଁ ମୁଁ ବ୍ୟସ୍ତରେ ବ୍ୟସ୍ତରେ ଦେଖିଦେଇଛି ହେଲା। ଆଉ ଚାଲ, ଯାଉଛୁ ଟେଷ୍ଟ କରିବା ପାଇଁ, ଆଗକୁ ଦେଖାଉଛି। ଭାଇ, ବ୍ଲଡ଼ ଟେଷ୍ଟ କଥା ଶୁଣିକି ମୋତେ ଡର ଲାଗିଲାଣି ହେଲା। ମୁଁ ଯଦି ଏକୁଟିଆ ଆସିଥାନ୍ତି, ସତ କଥା କହୁଛି, ମୁଁ ଏଇଠୁ ଚିକିତ୍ସା ଆଗକୁ ଆଉ ପ୍ରୋସେସ୍ କରିନଥାନ୍ତି, ପଳେଇ ଯାଇଥାନ୍ତି।
ଯେହେତୁ ଦେବାଶିଷ ଆସି ଧରା ପଡ଼ିଗଲି ଆଉ।
ହଁ, ଧରା ପଡ଼ି ସତରେ। ସେ କହୁଛନ୍ତି ଏତିକି ବ୍ଲଡ଼ ନେବ, ଏତିକି।
5 ml।
5 ml, ବାପରେ। ଏଇଠି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ହେଲା। ଏଇଠି ଆମର ପ୍ରୋସେସ୍ ଆରମ୍ଭ କରା ଛୁଞ୍ଚି ଫୁଞ୍ଚି କାଟୁଛନ୍ତି, ହାତରୁ ନିଆଯିବ। ଜୟ ଶ୍ରୀ, ଯଦି ମୋର କିଛି ହେଇଯାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାସୱାର୍ଡ଼ଟା ନେଇ ଘରେ ଟିକେ ଦେଇଦେବେ।
ଏଇଟା କୋଉଠି?
ଏଇଠି କ୍ୟାମେରା।
ଜଣେ ୟୁଟ୍ୟୁବର।
ହଁ।
ଧର, ଧର।
ପେନ୍ କରିବନି ତ?
ପେନ୍ କ'ଣ?
ଟିକେ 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 ଖାଲି।
ଲଙ୍କା ତମ କ'ଣ?
ଆଉ ନିଜ ଇଏରେ
ସବୁ ରେକର୍ଡ଼ିଂ କରିବ? ହଉ।
ଓହୋ। ପେନ୍ କରିବନି ଯେମିତି।
କିଛି ହବନି।
ନହେଲେ ବଧିରା ଦେଇ କରିହବନି?
ବଧିରା ଦିଆ ସରିଲାଣି ନା ଆଉ।
ଓହୋ। ଦେଶ ଯଦି ମୋର କିଛି ହେଇଗଲା, ଆପଣ ଟିକେ କହିଦେବେ ଯାଇକି ଆମ ଘରେ।
କିଛି ହବନି, ଟ୍ରେନ୍ ପାଣି ଅଛି, ଛିଞ୍ଚି।
କେତେ ଗଲାଣି? କେତେ ଗଲାଣି?
3 ml ନେଇଯାଆନ୍ତୁ।
3 ml।
Blood donate କରିବାକୁ ତମେ କହୁଛ 3 ml।
ଓହୋ, ହେଇଗଲା। ଆଉ ସତରେ ମୋତେ ବ୍ଲଡ଼ ଫ୍ଲଡ଼ ଦେଖିଲେ ବହୁତ ଡର ଲାଗେ। ସେଇଥିରେ ପୁଣି କେତେ ବ୍ଲଡ଼ ନେଇଛନ୍ତି ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ଦେଶ କେତେ ହେଲା?
3 ml।
ଦେଖିଆ, ବାପରେ।
ବ୍ଲଡ଼ କଳା ହେଇଗଲାଣି।
ବ୍ଲଡ଼ କଳା ହେଇଗଲାଣି? ନାହିଁ, ମୁଁ କଟିଯାନି ନାହିଁ, ସରିଲାଣି। ଓକେ, ତ ବର୍ତ୍ତମାନ ସରିଲା ଆମର ଯେଉଁ ବ୍ଲଡ଼ ନିଆ ନାହିଁ। ବାକି ରିପୋର୍ଟ ଆସିଲା ବେଳକୁ କହୁଛନ୍ତି ଘଣ୍ଟାଟେ ପାଖାପାଖି ଟାଇମ୍ ଲାଗିବ। ରିପୋର୍ଟ ଆସିଲା ପରେ ତାପରେ ଯାଇକି ପୁଣି ଚେକଅପ୍ କରେ। ଆଉଟଡୋର୍ କେତେ ପର୍ଯ୍ୟନ୍ତ କହିଲେ ଖୋଲା ଅଛି? 2ଟା ପର୍ଯ୍ୟନ୍ତ ଖୋଲା ଅଛି। ତା ଭିତରେ ଆମେ ଚେକଅପ୍ କରିକି ତାପରେ ଯିବା, ଠିକ୍ ଅଛି। ଏଇଟା ଅନ୍ ଅଛି କି? କରୁନାହାନ୍ତି ଟିକେ। ହଁ, ଅଟୋମେଟିକ୍।
ସିଧା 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 ସିଧା।
61।
161, 62, 61। ମୁଁ କମିଯାଇଛି ନା ସତରେ 65 ଥିଲି, 3-4 କିଲୋ କମିଯାଇଛି।
ଶ୍ୱଶୁର ଖାଇବା ଦଉନାହାନ୍ତି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସବୁ ଚେକଅପ୍ ଫେକଅପ୍ କାର୍ଯ୍ୟକ୍ରମ ସବୁ ଶେଷ ହେଲା। ସେଠୁ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଣିକି ଏଠି ଡକ୍ଟରଙ୍କ ପାଖରେ ଦେଖେଇକି ସବୁ ଲେଖାଲେଖି କରିକି ନେଇ ଆଇଲେ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି, ଆଉ ଗୋଟେ କ'ଣ ESR ନା, ହଁ, ESR ଗୋଟେ ଥାଏ ବଡ଼ିରେ, ସେଇଟା ଦେଖନ୍ତୁ ଏଇଠି ମାନେ 50 ବର୍ଷ ବୟସ ଭିତରେ 0ରୁ 10 ଭିତରେ ରହିବା କଥା, ମୋର 35 ଅଛି, ମାନେ ସେଇଟା ବଢ଼ିଯାଇଛି ବୋଲି କହିଲେ। ତ ସେଥିପାଇଁ ଯେଉଁ ଆଣ୍ଠୁଗଣ୍ଠି ଯେମିତି ପେନ୍ ହୁଏ, ସେଇ ଟାଇପ୍ର ମୋର ବି ସେଇଟା ପେନ୍ ହେଉଛି ବୋଲି କହୁଛନ୍ତି। ତ ତା ପାଇଁ ଗୋଟେ ତେଲ ଦେଇଛନ୍ତି ମାଲିସ କରିବା ପାଇଁ, ବାକି ଆଉ କିଛି ମେଡ଼ିସିନ ଦେଇଛନ୍ତି ଯେଉଁଟା ନେଇକି ଖାଇବା ପାଇଁ କହିଲେ 10 ଦିନ ପାଇଁ। ଖାଇଲା ପରେ ଯଦି କମିଲା ତ ଓକେ, ଯଦି ନ କମିଲା ପୁଣି ଆସିବାକୁ ପଡ଼ିବ କହିଲେ, ଆଡ଼ମିସନ୍ ହେବାକୁ ପଡ଼ିବ।
ଫିଜିଓଥେରାପି।
ହଁ, ଫିଜିଓଥେରାପି ହେରିକା କ'ଣ କରିବେ, ତାପରେ ଯାଇକି ଠିକ୍ଠାକ୍ ହେବ। ଆଉ ତ ଦେଖିବା ଆଗକୁ ପ୍ରୋସେସ୍ ଆଗକୁ କ'ଣ ହେଉଛି। ବାକି ବର୍ତ୍ତମାନ କାମ ସରିଛି, ଟାଇମ୍ ଆସିକି ବର୍ତ୍ତମାନ ସେ 1-1:30 ପାଖାପାଖି ହେଇଗଲାଣି। ଆଉ କିଛି କାମ ଅଛି, ତ ସେଗୁଡ଼ା ଚାଲ କମ୍ପ୍ଲିଟ୍ କରିବା। ବାକି ଆଉ ଦେହ କ'ଣ କହିବେ, ସେଠି ଯେଉଁ ମୋ ବ୍ଲଡ଼ଟା ଯେଉଁ ଖରାପ ହେଇଛି କହିଲେ?
ଶିରା ଭଳିଆ ହେଇଗଲାଣି, ମୁଁ ଭାବୁଛି ମିଠା ଫିଠା ବେଶୀ ଖାଇ ଦେଇଛନ୍ତି କି କ'ଣ।
ନାଇଁ, ମୋର ସମୟ ସରିବା ପୁରା, ମୁଁ ନାହିଁ ଆଉ ଗଲିଣି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6:30, ଆଉ 10 ମିନିଟ୍ ବାକି ଅଛି, ତାହେଲେ 6:30 ହେଇଯିବ। ଆକ୍ଚୁଆଲି ସେତେବେଳେ ମେଡ଼ିକାଲରୁ ଆସିକି ଆଉ କିଛି ଭିଡ଼ିଓ ସର୍ଟ ନେଇନଥିଲି, ଆସିକି ଟିକେ ରେଷ୍ଟ ନେଉଥିଲି। ବାକି ମେଡ଼ିକାଲରୁ କ'ଣ ସବୁ ମେଡ଼ିସିନ ନେଇକି ଆସିକି ଆପଣ ଦେଖେଇଦେବୁ। ଦେଖନ୍ତୁ, ଏଇ ଜୋରରେ ଅଛି, ଚାଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖ, ଏତିକି ଢଳା ହେଲା, ଏଇଠି ଦେଖ, ଢାଳି ଦିଆହେଲା ଏତିକି ଜିନିଷ। ଏଥିରେ ଦେଖ ଖାଲି ମେଡ଼ିସିନ କେତେ, ଏ ସବୁ ମେଡ଼ିସିନ, ଏ ସବୁ ମେଡ଼ିସିନ, ସବୁ ମେଡ଼ିସିନ, ଏଇଗୁଡ଼ା ଦୁଇଟା, ଏଇଥିରେ ଗୋଟେ ଅଏଲ୍ ଅଛି। ଏ ମେଡ଼ିସିନ ତ କଣ୍ଟିନ୍ୟୁ କରାଯିବ, ତା ସାଙ୍ଗରେ ଇଏ ଯେଉଁ ଗୋଟେ ଅଏଲ୍ ଅଛି, କ'ଣ ଗୋଟେ ଅଏଲ୍ ଏଇଟା? ପଞ୍ଚଗୁଣା ତୈଳ ଗୋଟେ କ'ଣ ଅଛି, ତେଲ ଲେଖା ହେଇଛି। ତ ଏଇଟାକୁ କ'ଣ କରାଯିବ ନା, ସେଇଟାର ମାଲିସ କରିବା ପାଇଁ ତାକୁ କୁହାହେଇଛି ମୋତେ। ଆଉ କ'ଣ ଗରମ ପାଣି କରିକି, କ'ଣ ଉଷୁମ ପାଣି କରିକି, ହଁ, ସେକ ଦେବା ପାଇଁ କୁହାହେଇଛି ହେଲା। ତ ଏସବୁ ପ୍ରୋସେସ୍ ଆଗକୁ ହେବ, ଦେଖିବେ। ବର୍ତ୍ତମାନ ବସିକି ଆମର ଦେଖନ୍ତୁ କାର୍ଯ୍ୟକ୍ରମ ଚାଲିଛି, ଦୁନିଆ ଡକୁମେଣ୍ଟ ଫକୁମେଣ୍ଟ କାଢ଼ିକି ଏଠି ପୁରା ଗଦା କରିକି ପକା ହେଇଛି। ମୋବାଇଲ ଦୁଇ ତିନିଟା ଏଠି ରେଡ଼ି କରାହେଇଛି। ଆକ୍ଚୁଆଲି ଆମର ଯେଉଁ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଟାକି ଅଫର୍ ବାଲା ଚ୍ୟାନେଲ୍, ଯେଉଁଥିରେ ଆପଣ ଆର୍ନିଂ କରିପାରିବେ, ଯେଉଁଥିରେ ବଢ଼ିଆ ଅଫର୍ କହିଥିଲି, ଯେଉଁ ଆକ୍ସିସ୍ ବ୍ୟାଙ୍କ ଅଫର୍ଟା, ସେଇଥିରେ ମୁଁ ଦେଖିଦେଉଛି, ଆପଣ ଦେଖିଦେଉଛି ମୋବାଇଲଟା ଆଣିକି ଦେଖନ୍ତୁ। ମୁଁ କହିଥିଲି କିଛି ଦିନ ଆଗରୁ, 4-5 ଦିନ ଆଗରୁ ଭିଡ଼ିଓ ବନେଇକି ପକେଇଥିଲି, ସେଥିରେ ସମସ୍ତେ ଆପ୍ଲାଏ କରିଥିଲେ। ଯେଉଁମାନେ ଯେଉଁମାନେ ଆପ୍ଲାଏ କରିଥିଲେ ସମସ୍ତଙ୍କୁ 300 ଟଙ୍କା ଲେଖା କ୍ୟାସବ୍ୟାକ୍ ମିଳିଯାଇଛି ଗଲା କାଲି ରାତିରେ। ଦେଖ, ସବୁ ମୁଁ ଆର୍ନିଂ ପ୍ରୁଫ୍ ଦେଖେଇ ଦେଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, 300 ଟଙ୍କା ଲେଖା କେତେ ଜଣଙ୍କୁ ଅନଲିମିଟେଡ଼। ଦେଖନ୍ତୁ କେତେ ଜଣଙ୍କୁ, ଦେଖନ୍ତୁ କେତେ ଜଣଙ୍କୁ, ଯେତିକି ଲୋକ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ପଠାହେଇଛି 300 ଟଙ୍କା ଲେଖା। ଦେଖନ୍ତୁ, ଏବେ ବି ସେ ଅଫର୍ ଲାଇଭ୍ ଅଛି, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଆରାମସେ ଯାଇ କରିପାରିବେ। ସେ ଭିଡ଼ିଓ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକି ଆପ୍ଲାଏ କରିପାରିବେ। ବାକି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ହି ଜବରଦସ୍ତ ଅଫର୍ ଗୋଟେ ଆସୁଛି, ଆପଣ ଜଏନ୍ କରିବେ ମାନେ 400 ଟଙ୍କା ମିଳିବ ଆପଣଙ୍କୁ ହେଲା, ଜବରଦସ୍ତ ଅଫର୍। ସେଇ ଅଫର୍ଟା ଆପ୍ଲାଏ କରିବା ପାଇଁ ବର୍ତ୍ତମାନ ଟିକେ ଡକୁମେଣ୍ଟ କାଢ଼ିକି ପକେଇକି କାମ ଚାଲିଛି, ଭିଡ଼ିଓ ଆସିଯିବ, ଅପେକ୍ଷା କରନ୍ତୁ। ଆପଣ ଏ ଭିଡ଼ିଓ ଛାଡ଼ିଲା ବେଳକୁ ସେ ଭିଡ଼ିଓ ଆସିଯାଇଥିବ ହେଲା, ହଁ କି ନାହିଁ? ବାକି ଚାଲ, ଆମର ପ୍ରୋସେସ୍ ଏସବୁ କରାଯିବ ଏଇନା। ଆଉ କ'ଣ କହୁଛ କୁହ ଗେଲି?
କାମ ସରୁ ତାପରେ।
ହଁ, ଗେଲକୁ ରଖାହେଇଛି ସେପଟେ ରୁମ୍ରେ, କାହିଁକିନା ଟିକେ କାମ ଚାଲିଛି। ଏ କାମ ସରିଲା ପରେ ତାପରେ ଗେଲିର ଆଉ ଗୋଟେ ଡ୍ୟୁଟି ଅଛି, ଘଷାଘଷି କରିବେ ହେଲା। ତ ଦେଖି ଆପଣ ଆଗକୁ ଦେଖେଇବି ଆଉ, ଠିକ୍ ଅଛି। ଚାଲ, ମୁଁ ବ୍ୟସ୍ତ ଅଛି ପୁରା, ମୁଁ ଟିକେ କାମ ସାରେ, ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେବି। ଓକେ ନା, କ'ଣ କହୁଛ? ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ 7:30 ପାଖାପାଖି ହେଲାଣି। କାମ ସରିଲାଣି, କିନ୍ତୁ ମୋବାଇଲରେ ଚାର୍ଜ ସରିଗଲା, ସେଥିପାଇଁ ଚାର୍ଜରେ ବସେଇ ଦେଇଛି। ବାକି ଏପଟେ ଦେଖନ୍ତୁ କ'ଣ ସବୁ ରେଡ଼ି କରାହେଲାଣି। କାଲି ଯେଉଁ ହେଇଥିଲା ଗୁପଚୁପ ଆପଣ ଦେଖିଥିଲେ ଭିଡ଼ିଓରେ, ସେ ସବୁ ଗୁପଚୁପ ବଳିକି ଥିଲା, ଆଜି ପୁଣି ତାକୁ ଷ୍ଟାର୍ଟ କରାହେଇଛି ହେଲା। ଏତିକି ନା ଆହୁରି ଅଛି?
ଆଉ ଅଛି।
ଆହୁରି ଅଛି। ବାପରେ, କେତେ ହେଲାଣି ଦେଖିଛନ୍ତି ନା? ଏଇଠି ଏତିକି ଆଉ ସେତିକି। ଭାଉଜ ଖାଇବେନି?
ଭାଉଜ ମୁଁ ଦେଇଦେଇଛି।
ଦେଇଦେଇଛ, ଓକେ, ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା ଆଜି ଆଉ, ଠିକ୍ ଅଛି। ଖଟା ପାଣିଟା ବଢ଼ିଆ, କିନ୍ତୁ ତେଲ ଭାସୁଛି, ଛୁଙ୍କ ମାରିକି ଦିଆହେଇଛି ହେଲା। ହଁ, ଓକେ, ନେଲି ଫାଷ୍ଟ ଗୋଟେ ମୁଁ ଆଉ ଦେଖିବା। ଖଟା ଅଧିକ ହେଇଛି।
କାଲି ତ କମ୍ ଅଛି।
କାଲି କ'ଣ ହେଇଛି? କାଲି ପୁରା ଅଲଗା ଲେବୁଲ୍ର ଖଟା ହେଇଥିଲା ହେଲା, ଖାଇକି ଦାନ୍ତ ଫାନ୍ତ ଖଟା ହେଇଗଲା। କାଲି ମେଞ୍ଚାଇ ଖାଇଛୁ। ହୁଁ। ଖଟା ଅଛି ନା? ହୁଁ, ଓହୋ। ତ ବର୍ତ୍ତମାନ ଗୁପଚୁପଟା ଖିଆ ହେବ। ଆଉ ଗୋଟେ ପୁଅ ତାର ଶୋଇଛି, ଦେଖ, ଆଜି ଡ୍ରେସ୍ ପିନ୍ଧିଛି ଫୁଲ୍ ପ୍ୟାଣ୍ଟ, ତା ପ୍ୟାଣ୍ଟ ଦେଖ ଗୋଟା ହେଇଛି ହେଲା। ବର୍ତ୍ତମାନ ଗୁପଚୁପଟାକୁ ଖାଇଦେବା। ଖାଇସାରିଲା ପରେ ମୋର କାମ ଅଛି, ସେ ଅଫର୍ଟା କମ୍ପ୍ଲିଟ୍ କରିବି, ତାପରେ ଭିଡ଼ିଓ ସୁଟ୍ କରିବି। ତା ପାଇଁ 9ଟା 10ଟା ହେଇଯାଇପାରେ, ସେ ଭିଡ଼ିଓକୁ ପବ୍ଲିଶ କରାଯିବ ଏଇ ରାତିରେ ହେଲା। ଭଲ ଅଫର୍ଟେ ଅଛି। ଆପଣ ଯଦି ସେ ଅଫର୍କୁ ଲୁଟିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି ଚ୍ୟାନେଲରେ, ଯାଇକି ଆପଣ ଦେଖିଦିଅନ୍ତୁ ଆଉ ଲୁଟି ଦିଅନ୍ତୁ ସେ ଅଫର୍ଟାକୁ, ଠିକ୍ ଅଛି। ଏଇଠି ଘରେ ପାଖରେ ବିକ୍ରି କରେ, ସମସ୍ତେ ସେ ବାକିରେ ଖାଇଦେଇ ପଳେଇବେ, କେହି ପଇସା ଦେବେନି। ପଇସା ଯଦି ମାଗିଦେବ ନ ଚିହ୍ନିଲା ଭଳିଆ ପଳେଇବେ। ମୁଁ ଜାଣିଛି, ଯେଉଁମାନେ ବାକି ନିଅନ୍ତି ସେମାନେ ଏମିତି ମାଗିବେ ଯେମିତି ସେ ପଇସାର ମାଲିକ ସେମାନେ। ଆଉ ଯେତେବେଳେ ଆପଣ ସେ ପଇସାଟା ଆଦାୟ କରିବା ପାଇଁ ତା ପାଖକୁ ଯିବେ ନା, ସେତେବେଳେ ଆପଣ ଏମିତି ମାଗିବେ ତାଙ୍କୁ ଯେମିତି ଆପଣ ତାକୁ ବାକି ମାଗୁଛନ୍ତି, ଧାର ମାଗୁଛନ୍ତି, ସେଇ ଟାଇପ୍ର ହେଲା। ସତରେ ମୋ ସାଙ୍ଗରେ ଘଟିଛି ଏମିତି। କାହା କାହା ସାଙ୍ଗରେ ଘଟିଛନ୍ତି ନିହାତି କମେଣ୍ଟ କରି କହିବେ। ଏଇଆ ରାଗ ହେଇଥିବା ନା, ଆଉ ଟିକେ କଞ୍ଚା ଲଙ୍କା ଆକ୍ଚୁଆଲି ଦଳା ହେଇଥା ଭିତରେ ଦେଲେ ବଢ଼ିଆ ହୁଅନ୍ତା। ଆଉ ଲୁଣ ଆଉ ଟିକେ କଞ୍ଚା ଲଙ୍କା। ହଁ, ଚାଲ, ଆଉ ଟିକେ ଲୁଣ ଆଉ କଞ୍ଚା ଲଙ୍କା ଦେଇ ତାପରେ ପୁଣି ଉଡ଼ା ହବ। ପ୍ରେମ ଉଠୁଇ ନଥିଲା। ଦେଖ, ଦି ସାଇଜା ପ୍ରେମ।
ସରିନି।
ହେଲା, ଗୁପଚୁପ ଅଲଗା ଲେଭେଲ ଟେଷ୍ଟ ଅଛି ହେଲା। କେତେ ଜଣଙ୍କ ପାଟିରେ ପାଣି ଆସିଛି କମେଣ୍ଟ କରିକି ନିହାତି କହିଦେବେ ହେଲା। ବାକି ଚାଲ, ଆମେ ଉଡ଼େଇ ଦିଏ କମ୍ପ୍ଲିଟଲି। ଖାଇସାରିଲେ କାମ ଅଛି ବହୁତ, ମୁଁ ଦେଖେଇବି ଆଗକୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି କାର୍ ଭିତରେ ବସିଯାଇଛୁ। କୁଆଡ଼େ ଯିବା ପାଇଁ ନୁହେଁ, ଆକ୍ଚୁଆଲି ଆମର ଯେଉଁ ଅଫର୍ ଚ୍ୟାନେଲ୍ ଅଛି, ଯେଉଁ ଆର୍ନିଂ ଚ୍ୟାନେଲ୍, ସେଇ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ। ଆକ୍ଚୁଆଲି ଜବରଦସ୍ତ ଅଫର୍ ଅଛି, 200 ଟଙ୍କା ଲେଖା ଜଏନିଂ ବୋନସ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ କରିବା ପାଇଁ ଯାଉଛନ୍ତି, ଆରାମସେ କରିପାରିବେ। ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଠି ଭିଡ଼ିଓଟା ଅପଲୋଡ଼ ହେଇଯିବ, ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ବାକି ଆମେ ସୁଟ୍ କରିବୁ ବର୍ତ୍ତମାନ, ଆମ ପାଖରେ ଟୋଟାଲ୍ ଟାଇମ୍ ନାହିଁ। ଗେଲି କ୍ୟାମେରାମ୍ୟାନ୍ ଅଛନ୍ତି, ସେପଟେ ବସିକି କ୍ୟାମେରା ଦେଖିବେ, ଆମେ ଏପଟେ ବସିକି ସୁଟ୍ କରିବା। ଆଉ ଠିକ୍ ଅଛି, ତାହେଲେ ଆମେ ସୁଟ୍ କରିସାରି ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ଟୋଟାଲି ନାହିଁ, ଟାଇମ୍ ଆସିକି ବର୍ତ୍ତମାନ 8ଟା ହେଲାଣି, ବହୁତ କାମ ଅଛି। ଓକେ, ଷ୍ଟାର୍ଟ କରିବା ଗଲି, ରେଡ଼ି ତ? ଓକେ, ଚାଲ ଷ୍ଟାର୍ଟ କଲି, ସୁଟ୍ କରିସାରି କଥା ହେଉଛି ଆପଣଙ୍କ ସାଙ୍ଗରେ। ରଙ୍ଗ ଦେଖନ୍ତୁ, ହଗି ଦେମି ଏଠି ପୁରା ଧଡ଼ ଧଡ଼ କରିକି।
ପଛକୁ ଅସୁବିଧା ହବ।
ନିଅ ମୋବାଇଲଟା ନିଅ ନିଅ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସଇଲା, ସୁଟିଂ ସଇଲା। ଚାଲ ବାହାରିବା, ଯାଇକି ଏଡ଼ିଟ୍ କରିକି ଛାଡ଼ିବାକୁ ପଡ଼ିବ ଭିଡ଼ିଓଟା ଏଇ ରାତିରେ। ହଉ ତାହେଲେ ସେପଟେ ବାହାର। ଓ ଭାଇ ରେ, ଦେଖ ବାହାରକୁ ବାହାରି ଆସିଲି। ଚାଲ, ଯାହା ହଉ ଯାହା ହଉ, ସୁଟିଂ ସରିଲା। ଏସି ଚଲେଇକି ତା ଭିତରେ ବସିଥିଲି, ଅଲଗା ପ୍ରକାର ଥଣ୍ଡା ଲାଗୁଥିଲା। ବାହାରକୁ ବାହାରିକି ଆଇଲା ବେଳକୁ ଅଲଗା ଲେଭେଲରେ ଗରମ ସେମିତି। ପୁଇଁୁ ନିଅ, ଚାବି ନିଅ, ରଖିଦିଅ। ଚାଲ, ମୁଁ ଚାଲିଲି ଯାଇକି।
ଏଇ ଗାଡ଼ିଟା ଉଠେଇ।
ଏଇନା ଉଠେଇବି? ମୁଁ ଆଉ ଟିକେ ପରେ ଉଠେଇବି, ମୋର କାମ ଅଛି, କାମ ସାରେ ତାପରେ ଉଠେଇବି ହେଲା। ଚାଲ, ମୁଁ ଯାଇକି ଟିକେ ଏଡ଼ିଟିଂ ଫେଡ଼ିଟିଂ କରେ, ଟିକେ କାମ ସାରେ, ଆପଣଙ୍କ ସହିତ ଆଗକୁ କଥା ହେଉଛି। ଓକେ, ତୁମେ ଯାଇକି ଟିକେ ଗେଲ ପାଖରେ ଥାଅ। ଓକେ, ଚାଲ। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି, ଫାଇନାଲି ଦେଖିଦିଅନ୍ତୁ 11:20। ମୁଁ ବର୍ତ୍ତମାନ ଏଠି ବସ୍ତ୍ର ହରଣ ଭାବରେ ବସିଛି। ଆକ୍ଚୁଆଲି ଦେଖନ୍ତୁ, ଏଇଠି ଗୋଟେ ଗାମୁଛା ପକେଇକି, ତକିଆ ପକେଇକି ଏଇଠି ମୁଁ ବସିଛି। ଆଉ ଗେଲି ଏପଟେ ଦେଖନ୍ତୁ ସବୁ ରେଡ଼ି କରୁଛନ୍ତି ସାମଗ୍ରୀ ହେଲା। କ'ଣ କରାଯିବ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଗେଲ ଶୋଇପଡ଼ିଛି ଭିତରେ ବିଛଣା ଭିତରେ। ଓକେ, ଏବେ ଆମର ଷ୍ଟାର୍ଟ ହେବ ମାଲିସ। ଯେଉଁ ଡକ୍ଟର ଦେଇଥିଲେ ଏଇଟା ଦେଖନ୍ତୁ, ଏଇ ତେଲଟା ଦେଇଛନ୍ତି, ଏଇଟା ମାଲିସ କରାଯିବ। ଆଉ ଗରମ ପାଣି କରିକି ଓଦା କପଡ଼ା କରିକି ସେକ ଦେବା ପାଇଁ କହିଛନ୍ତି। ପିଠିଟା ପୁରା ଏଇଠୁ ଏଇଠିକି ତଳ ପର୍ଯ୍ୟନ୍ତ ପୁରା ହେଲା। ସେ ମେରୁଦଣ୍ଡଟା ଏଇ କାମଟା ଡେଲି କରିବାକୁ ପଡ଼ିବ, 2 ଥର 3 ଥର ଲେଖା କରିବାକୁ ପଡ଼ିବ। ତ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କହିଲେ, ଜଣେ ଭଉଣୀ ଯେଉଁ ଦେଇଥିଲେ ଏଇ ଜିନିଷଟା ଦେଖନ୍ତୁ, ଏଇଟା ଏଇ ପ୍ୟାକେଟ୍ ଦେଖିଦିଅନ୍ତୁ, ଏଇଟା ପାଣି ଗରମ କରିବା ପାଇଁ ଏଇଟା। ତ ଏଇଥିରେ ଫାଇନାଲି ଆଜି କାମରେ ଲାଗିଲା। ବେଶୀ ଟାଇମ୍ ନୁହେଁ, ମାତ୍ର 1-2 ମିନିଟ୍ ଲାଗିଲେ।
ଗୋଟେ ମିନିଟ୍ ହେଇଛି।
ହଁ, ଗୋଟେ ମିନିଟ୍ରେ ପାଣି ପୁରା ଗରମ ହେଇଗଲା ହେଲା। ଦିଲ ଖୁସି ହେଇଗଲା, ମଜା ଆସିଗଲା ସିରିୟସଲି। ଯାହା ହଉ, ଆମର ଏଇ ଟାଇପ୍ର ଯେଉଁ ଏ ରୋଗରେ କାମରେ ଆସିଯିବ ଏଇଟା। ଷ୍ଟାର୍ଟ ହେଲା। ଓ, ପୁରା ଗରମ ପାଣି ସେଇଟା ପୁରା ଏତିକି ପର୍ଯ୍ୟନ୍ତ ହେଲା। ହଁ। ବିଶ୍ୱାସ କରନ୍ତୁ, ପେନ୍ ଏମିତି ହେଉଛି, ମୁଁ ରାତିରେ ଶୋଇକି ଠିକ୍ଠାକ୍ ଉଠି ପାରୁନି ହେଲା। ଆଉ ଚାଲିବା ବୁଲିବା ତ ଦୂରର କଥା, ଦିନରେ ଯାହା ଟିକେ ଭଲ ଲାଗୁଛି, କିନ୍ତୁ ରାତିରେ ଶୋଇଲା ପରେ ସକାଳୁ ଉଠିଲା ବେଳକୁ ଅବସ୍ଥା ଖରାପ ହେଲା। କ'ଣ ଗୋଟେ ଯେଉଁ ESR ଗୋଟେ କ'ଣ ଅଛି ବ୍ଲଡ଼ରେ, ବ୍ଲଡ଼ ଚେକ୍ କଲା ପରେ ଜଣାପଡ଼ିଲା ସେଇଟା ମୋର ହାଇ ହେଇଯାଇଛି। ଯେଉଁ 0ରୁ 11 ପର୍ଯ୍ୟନ୍ତ ରହିବା କଥା, ମୋର ସେଇଟା 35 ଅଛି, ବହୁତ ହାଇ ହେଇଛି। କ'ଣ ସେଇଟା ମୋତେ ଜଣା ନାହିଁ, ବାକି ସେଇଟା ହିଁ କହିଲେ ଡକ୍ଟର।
ପଚାରିଲାନି ସେଟା କ'ଣ?
ସେଇଟା କ'ଣ କହିଲେ ମୁଁ ଜାଣିନି। କହିଲେ କ'ଣ ଇନଫେକ୍ସନ୍ ଫିନଫେକ୍ସନ୍ ହେଲେ ହୁଏ। ଆଉ ଗୋଟେ କ'ଣ ଗୋଟେ କହିଲେ ମାନେ ହାଡ଼ରେ ଯେଉଁ ନାହିଁ କି ହାଡ଼ ଶୋଷ ଯେଉଁଟା କୁହାହେଉଛି, ସେଇଟା ଯଦି କମିଯିବ ସେଇଟାକୁ କୁହନ୍ତି ନା, ଏମିତି କ'ଣ ସବୁ କହିଲେ। ମୋ ମୁଣ୍ଡରେ ବି ଠିକ୍ଠାକ୍ ପଶିଲାନି ଭାଇ। ସବୁ ଯଦି ମୋ ମୁଣ୍ଡରେ ପଶିଥାନ୍ତା ମୁଁ ଡକ୍ଟର ହେଇଥାନ୍ତି। ଓକେ, ଚାଲ, ବର୍ତ୍ତମାନ ଚାଲୁ ଆମର କାର୍ଯ୍ୟକ୍ରମ। ଆଉ ଏପଟେ ହଜାରେ ଦାୟିତ୍ୱ ମୋ ଉପରେ, ସାଙ୍ଗରେ ଦେହ ଖରାପ ହେଲା ବେଳକୁ ବହୁତ ବାଧ୍ୟ ହେଉଛୁ, ସାଙ୍ଗରେ ପଇସାକୁ ପଇସା ଖର୍ଚ୍ଚ ହେଉଛି ଅଲଗା ଲେଭେଲରେ। ମେଡ଼ିସିନ ଆସିଯାଉଛି ଦୁନିଆ ପଇସାରେ। କ'ଣ କହୁଛ ମୋତେ କହ?
ଦେହରେ ଯୋଉ ମଇଳା ଥିଲା ଛାଡ଼ି।
ମାନେ ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ ସେ ପାଣି ତାଙ୍କର ସେ କପଡ଼ା ମଇଳା ଥିଲା, ଦେଖନ୍ତୁ ଏ ପାଣିର ଅବସ୍ଥା କ'ଣ ହେଲା, କହୁଛନ୍ତି ମୋ ଦେହରେ ଥିଲା।
କପଡ଼ା ମଇଳା ନୁହେଁ, ଧୁଆ ହେଇକି ଥିଲା।
କମେଡ଼ି କଥା କହି ମୋତେ ରାତି ଅଧରେ ହସାଉନି ହେଲା। ମାନେ ମୋ ଦେହରେ ଛୁଇଁକି ନେଉଛନ୍ତି ସେଇଟା, ସେଇଥିରେ ଯଦି ସେତିକି ମଳି ଉଠେ ତାହେଲେ ଘଷିଲେ କ'ଣ କାଦୁଅ ବାହାରିବ? କଥା କଡ଼ାସିକି କାମୁଡ଼ି ଦେବେ ଏଇଠି ରାତି ଅଧର।
ଥଣ୍ଡା ଦିନ ବି ଗାଧଉନାହାନ୍ତି, ସେ ବାହାରିବନି।
ଦେବି ସେକି ଦେବି ଯେ ଡେଲି ଗାଧଉଛି ହେଲା। ମୁଁ ଘର ପାଖରେ ହେଲେ ଗାଧେଇ ନଥାନ୍ତି, ଏଠି ଡେଲି ଗାଧେଇବାକୁ ପଡ଼ୁଛି, ନହେଲେ ଜ୍ୱାଇଁ ବଦନାମ ହେଇଯିବେ। ପୁଅ ଉଠିଗଲାଣି, କୁଆଁ କୁଆଁ ହେଇଗଲା, ଥାଉ ବସିତେ ହେବନି। ସେ ତେଲ କି ଗନ୍ଧ, ଅସଲି ପଞ୍ଚଗୁଣା ତୈଳ ପଚା ଛେଳିରୁ ତିଆରି କରିଛନ୍ତି। କି ପଚାଳିଆ ଟାଇପ୍ର ଗନ୍ଧ ହେଉଛି। ପୁଅ ଉଠି ଯାଇଛି ହେଲା। ଚାଲ ଆମେ ଜଲ୍ଦି ଘଷା ଘଷି କାର୍ଯ୍ୟକ୍ରମ ଶେଷ କରିକି ଯାଇକି ପୁଅକୁ ସମ୍ଭାଳିବାକୁ ପଡ଼ିବ, ତାପରେ ଶୋଇବା। ତ ଟାଇମ୍ ଆସିକି ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି। ତ ଆଜିର ଏ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ବାକି ମୋ ଅବସ୍ଥା ପୁରା ଖରାପ, ମୋର ଏକ୍ସପାୟାରି ଡେଟ୍ ପାଖେଇ ଆସିଲାଣି, କ'ଣ ହେବ ଆଗକୁ ଠିକ୍ ନାହିଁ। ତ ଯାହା ବି ହଉ, ଏ ଭିଡ଼ିଓଟାକୁ ଏଇଠି ଶେଷ କରୁ। ଦେଖା ହେବ ଆଗକୁ ନୂଆ ଭିଡ଼ିଓ। ତେଣୁ ବିଦାୟ ଦିଅନ୍ତୁ, ରହୁଛୁ। Good night, bye bye.